ବିରାଟ ନଗର ନାମକ ବୋଲି ଗୋଟିଏ ରାଜ୍ୟରେ ଅଶୋକ ବୋଲି ଜଣେ ରାଜା ରହୁଥିଲେ। ସେ ବହୁତ ଦୟାବାନ ଥିଲେ। ରାଜା ଅଶୋକ ଦୁଇ ପୁତ୍ରଙ୍କ ନାମ ଆଦିତ୍ୟ ଏବଂ ବିକ୍ରମ ରଖିଥିଲେ। ବିକ୍ରମ ଏବଂ ଆଦିତ୍ୟଙ୍କର ବିବାହ ହୋଇସାରିଥିଲା। ଅଶୋକଙ୍କର ବଡ଼ ପୁତ୍ର ଥିଲେ ବିକ୍ରମ, ଆଉ ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ଲକ୍ଷ୍ମୀ। ନାଁ ସିନା ଲକ୍ଷ୍ମୀ, କିନ୍ତୁ ସେ ପୁରା ଗୁଣ ଆଉ କାମରେ ପୁରା ହତଲକ୍ଷ୍ମୀ। ଲକ୍ଷ୍ମୀ ଗୋଟେ ବଡ଼ ରାଜ୍ୟର ରାଜାଙ୍କର ଝିଅ ହୋଇଥିବା ଯୋଗୁଁ ତାଙ୍କ ମନରେ ପୁରା ଗର୍ବ ଭରି ହୋଇ ରହିଥାଏ। ସେ କାହା କଥାକୁ ବି ଖାତିର କରନ୍ତି ନାହିଁ। ଛୋଟ ପୁତ୍ର ଆଦିତ୍ୟଙ୍କର ସ୍ତ୍ରୀ ନାମ ଥିଲା ଗୀତା। ଗୀତା କିନ୍ତୁ ଗୋଟିଏ ଗରିବ ଘର ଝିଅ ଥିଲା। ତା ମନରେ ଟିକିଏ ବି ଅହଙ୍କାର ବୋଲି ନଥିଲା। ତାର ଏଇ ଦୁନିଆରେ କେହି ବି ନଥିଲେ। ସେ ଜଣେ ଅନାଥ ଝିଅ ଥିଲା। ରାଜା ଅଶୋକ ଗୀତାର ଏଇ ଭଲ ବୁଦ୍ଧି ଦେଖି ତାଙ୍କ ପୁତ୍ର ଆଦିତ୍ୟ ସହିତ ବାହାଘର କରାଇଥିଲେ। ଆଦିତ୍ୟ ଯେଉଁ ସମୟରେ ଘରେ ନଥାଏ, ସେହି ସମୟର ଫାଇଦା ଉଠାଇ ଲକ୍ଷ୍ମୀ କ'ଣ କରେ, ରାଧାକୁ ଏପଟେ ସେପଟେ କହି ବହୁତ ତାନା ଦିଏ ଆଉ ତା ମନକୁ ବହୁତ କଷ୍ଟ ଦିଏ। ଆଲୋ ଏ ରାଧା, ତୋର ତ ଏଇ ଦୁନିଆରେ କେହି ବି ନାହାନ୍ତି। ମୋର ତ ବାପା ଜଣେ ବହୁତ ବଡ଼ ରାଜ୍ୟର ରାଜା, ଜାଣିଛୁ ନା ନାହିଁ? ଏବେ ଆଗକୁ ଆସୁଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ନା ମୋ ବାପା ମୋ ପାଇଁ ବହୁତ କିଛି ପଠେଇବେ, ଯେମିତିକି ସୁନା, ଟଙ୍କା, ଅଳଙ୍କାର, ହୀରା, ମୋତି, ମାଣିକ, ପରିବା ପତ୍ର, ଫଳ, ଏସବୁ ସବୁ କିଛି ପଠେଇବେ, ଲୁଗାପଟା। କିନ୍ତୁ ତୁ ତ ଅନାଥ, ତୁ ଖାଲି ଚାହିଁ ରହିଥା ଏସବୁକୁ। ଛି ଛି, କି ଭାଗ୍ୟ କରିଥିଲୁ କେଜାଣି, ଆଁ ଜନ୍ମ ହଉ ହଉ ତୋ ବାପା ମାଆଙ୍କୁ ଖାଇଲୁ। ଯିଏ ତୋତେ ପାଳିକି ରଖିଥିଲା, ସିଏ ବଡ଼ କଲା ପରେ ସେ ବି ମରିଲା। କେତେ ବଡ଼ ହତଭାଗିନୀ ଲୋ ମା ତୁ। ଏମିତି ଏପଟୁ ସେପଟୁ କହି ରାଧାର ମନକୁ ବହୁତ ଆଘାତ ପହଞ୍ଚାଇଲା। କିନ୍ତୁ ରାଧା କିଛି ବି କହୁନଥାଏ। ଏସବୁ ଶୁଣିକି ମଧ୍ୟ କାହାକୁ କିଛି ନ କହିଲେ ବି ତା ମନକୁ ବହୁତ ଆଘାତ ପହଞ୍ଚୁଥାଏ। ବଡ଼ ଯାଆର ଏହିପରି ତାନା ଶୁଣି ରାଧା ରାଜ ବଗିଚାକୁ ଆସିଯାଏ ମନ ଦୁଃଖ କରି।
ହେ ପ୍ରଭୁ, ମୋତେ ଏମିତି ଭାଗ୍ୟ କାହିଁକି ଦେଲ? ଏବେ ଆଗକୁ ଆସୁଛି ମକର ସଂକ୍ରାନ୍ତି। ମୋ ବଡ଼ ଯାଆ ପାଇଁ ତାଙ୍କ ବାପା ଘରୁ ବହୁତ କିଛି ଆସିବ। ମୁଁ ଏତେ ବଡ଼ ହତଭାଗିନୀ ଯେ ମୋ ବାପା ବୋଲି କେହି ନାହାନ୍ତି। ମୋତେ ଲୁଗା ଖଣ୍ଡକ ମଧ୍ୟ କେହି ଦେବେନି। ସୁନା ରୂପା କଥା ତ ଛାଡ଼, ମୋତେ ସୁନା ରୂପାରେ ମଧ୍ୟ ଲୋଭ ନାହିଁ। ମୋତେ ମୋ ବାପା ମା' ଦରକାର। କିନ୍ତୁ ସେଇଟା ତ ହେଇପାରିବନି। ସେଇଟା ତମେ ମୋତେ ପିଲାଦିନରୁ ହିଁ ମୋ ଭାଗ୍ୟରୁ ଛଡ଼େଇ ନେଇଛ।
ଏମିତି ଭାବି ଭାବି ରାଧା ମନ ଦୁଃଖ କରେ। ଏଇ କଥା ସବୁ ଗୋଟେ ଗଛ କରଡ଼ରେ ଲୁଚିକି ଶୁଣୁଥାଏ ଗୋଟେ ଇଚ୍ଛାଧରୀ ନାଗ।
ଆରେ ଆରେ, ଝିଅଟା ତ ଭାରି ମନ ଦୁଃଖ କରୁଛି ତାର ବାପା ମା କେହି ନାହାନ୍ତି ବୋଲି। ଏବେ ଆଗକୁ ସତରେ ମକର ସଂକ୍ରାନ୍ତି ଆସୁଛି। ମୋ ପାଖରେ ତ ଇଚ୍ଛାଧାରୀ ନାଗର ଅଛି ନା ଶକ୍ତି, ତ ମୁଁ ତାର ମାମୁଁ ରୂପରେ ଯାଉଛି। ମୋ ଯାଦୁ ବଳରେ ମୁଁ ସୁନା, ରୂପା, ଟଙ୍କା, ଲୁଗା ପଟା ତା ପାଇଁ ସବୁକିଛି ନେଇକି ରାଜମହଲକୁ ଯିବି। ତା ମନ ବହୁତ ଖୁସି ହେଇଯିବ।
ଏମିତି କହି ଇଚ୍ଛାଧାରୀ ନାଗ ଗୋଟେ ମଣିଷ ରୂପରେ ବଦଳିଯାଏ। ଦେଖୁ ଦେଖୁ ମକର ସଂକ୍ରାନ୍ତି ଆସିଗଲା। ମକର ସଂକ୍ରାନ୍ତିରେ ଯେମିତି ଲକ୍ଷ୍ମୀର ବାପା ଘରୁ ବହୁତ କିଛି ସାମାନ ଆସେ, ଯେମିତିକି ଲୁଗାପଟା, ଅଳଙ୍କାର ସବୁକିଛି, ସେମିତି ରାଧା ପାଇଁ ମଧ୍ୟ ଆସିଥାଏ। ଆଉ ଏଇସବୁ ସାମାନ ଆଉ କେହି ନୁହଁ, ସେଇ ଇଚ୍ଛାଧାରୀ ନାଗ ତା ମାମୁଁ ରୂପରେ ଆସି ଏସବୁ ଦିଏ। ଲକ୍ଷ୍ମୀ ପାଇଁ ଯେତିକି ସୁନା ରୂପା ଅଳଙ୍କାର ଆସିନଥାଏ, ତାଠୁ ବି ଅଧିକ ରାଧା ପାଇଁ ତା ଇଚ୍ଛାଧାରୀ ନାଗ ମାମୁଁ ନେଇକି ଆସିଥାଏ। ଏସବୁ ଦେଖି ଲକ୍ଷ୍ମୀକୁ ଲୋଭ ଆସିଯାଏ। କୁହେ, ଆର ତ ମାମୁଁ ନାହିଁ, ଆ ପାଇଁ କିଏ ଏସବୁ ନେଇକି ଆସିଛି? ରାଧା କିନ୍ତୁ ଖୁସି ହୋଇଗଲା। ଯାହା ହେଉଛି ହଉ, ତାର ଏଇ ଦୁନିଆରେ କେହି ବି ନଥିଲେ। କଥାରେ ଅଛି ନା, ନାହିଁ ମାମୁଁ ଠାରୁ କ'ଣ ମାମୁଁ ଭଲ। ସେ ଯିଏ କିଏ ବି ହଉ, ତା ମାମୁଁ ରୂପରେ ତ ଆସିଗଲା ନା, ତା ଦୁନିଆରେ କିଏ ଜଣେ ନିଜର ବୋଲି ତ ଆସିଲା ନା।
ହେ ଭଗବାନ, ଯାହା ହେଉଛି ହଉ, ତମେ କିନ୍ତୁ ମୋର ଡାକ ଶୁଣିଲ। ସେ ଯିଏ କିଏ ବି ହଉ, ମୋର ମାମୁଁ ବୋଲି ତମେ ଜଣେ ଦେଲ।
ଆରେ ରାଜା ସାହେବ, ମୁଁ ହେଉଛି ରାଧାର ମାମୁଁ। ଆପଣ ମୋତେ ଚିହ୍ନି ନଥିବେ। ମୁଁ ବହୁତ ଦୂରରୁ ଆସିଛି। ମୁଁ ତା'ର ଦୂର ସମ୍ପର୍କୀୟ, ଆଉ ମୁଁ ଜଣେ ବଡ଼ ବେପାରୀ। ମୁଁ ଏତେ ଟଙ୍କା ଅର୍ଜନ କରିଛି ଯେ ମୁଁ ବସି ରହି ଖାଇଲେ ମଧ୍ୟ ସରିବନି।
ପୁରା ଗୋଟେ ସମୁଦ୍ର। ଆଉ ଏବେ ତ ମକର ସଂକ୍ରାନ୍ତି ସରିଲା। ଆପଣ ଯଦି ଅନୁମତି ଦିଅନ୍ତେ, ମୁଁ ମୋ ଭାଣିଜୀକି ସାଙ୍ଗରେ ନେଇ ମୁଁ ମୋ ଗ୍ରାମକୁ ଯାଆନ୍ତି। ସେ ସେଠି କିଛି ଦିନ ରୁହନ୍ତା, ପୁଣି ଫେରିଆସନ୍ତା।
ଏମିତିରେ ବି ରାଧାର ମନ ଲାଗୁନଥାଏ, ଖୁସିରେ ଛନ ଛନ ହେଉଥାଏ। ଆଉ ଏସବୁ ଦେଖି ରାଧା ରାଜା ଆଦିତ୍ୟଙ୍କୁ କୁହେ ବାପାଙ୍କୁ କହିବା ପାଇଁ।
ରାଜାବାବୁ, ଆପଣ ବାପାଙ୍କୁ କୁହନ୍ତୁ ମୁଁ ମୋ ମାମୁଁ ସାଙ୍ଗରେ କିଛି ଦିନ ତାଙ୍କ ଘରକୁ ଯାଇ ରହି ଆସିବି। ମୋ ମନ ବହୁତ ହାଲକା ଲାଗିବ। ଏତେ ବର୍ଷରେ ମୋର ମାମୁଁ ଆସିଛନ୍ତି। ଆପଣ ବାପାଙ୍କଠୁ ଅନୁମତି ଯଦି ମାଗି ନିଅନ୍ତେ, ମୁଁ ମୋ ମାମୁଁ ସାଙ୍ଗରେ ଯାଆନ୍ତି। କ'ଣ କହୁଛନ୍ତି ଆପଣ?
ରାଧାର କଥା ଶୁଣି ଆଦିତ୍ୟ କୁହନ୍ତି,
ଆରେ ହଁ ହଁ, ବିଲକୁଲ, ମୁଁ ଏବେ ହିଁ ବାପାଙ୍କୁ କହୁଛି। ତମେ ଯେତେବେଳେ ଖୁସି ଅଛ, ତମ ମାମୁଁ ସାଙ୍ଗରେ ଯାଇ ବୁଲି ଆସ, ତମ ମନ ହାଲକା କରିନିଅ। ତମେ ଆଜି ଏତେ ବର୍ଷ ପରେ ବହୁତ ଖୁସି ଜଣାପଡ଼ୁଛ। ବାପା, ଆପଣ ଅନୁମତି ଦିଅନ୍ତୁ। ରାଧା ଏତେ ଦିନ ପରେ ବହୁତ ଖୁସି ଅଛନ୍ତି, ଆଉ ସେ ଚାହୁଁଛନ୍ତି ତାଙ୍କ ମାମୁଁ ସାଙ୍ଗରେ ଯାଇ କିଛି ଦିନ ତାଙ୍କ ଗାଁକୁ ବୁଲି ଆସିବେ। କ'ଣ କହୁଛନ୍ତି ଆପଣ? ଆରେ ହଁ ହଁ ବୋଉମା ରାଧା, ତମେ ଯାଅ ତମ ମାମୁଁ ସାଙ୍ଗରେ କିଛି ଦିନ ବୁଲିକି ଆସ। ମୁଁ ତମକୁ ଅନୁମତି ଦେଲି।
ରାଜା ଅଶୋକ ଏବଂ ଆଦିତ୍ୟଙ୍କ ମୁଖରୁ ଏପରି କଥା ଶୁଣି ରାଧାର ଗୋଡ଼ ତଳେ ଲାଗୁନଥାଏ। ସେ ସାଙ୍ଗେ ସାଙ୍ଗେ ସବୁ ସାମାନ ଧରି ବାହାରେ ତା ମାମୁଁ ସାଙ୍ଗରେ ଯିବା ପାଇଁ।
ଲକ୍ଷ୍ମୀ ଏତେ ଗୁଡ଼ା ଟଙ୍କା, ସୁନା ଅଳଙ୍କାର ଦେଖି ଲୋଭ ଆସିଯାଇଥାଏ। ସେ ମନେ ମନେ ଭାବେ, ମୁଁ ବି ସାଙ୍ଗରେ ଯିବି।
ମାମୁଁ, ଆପଣ ଯଦି କୁହନ୍ତେ, ମୁଁ ଆପଣଙ୍କ ସହିତ ଆପଣଙ୍କ ଭାଣିଜୀଙ୍କ ସହ ମୁଁ ଆପଣଙ୍କ ଗାଁକୁ ଯାଆନ୍ତି। ଆପଣ କ'ଣ କହୁଛନ୍ତି ମାମୁଁ? ମୋତେ ବି ଆପଣଙ୍କ ଗାଁ ଦେଖିବାର ଅଛି, ଘର ଦେଖିବାର ଅଛି। ମୋତେ ବି ଏଠି ରାଜମହଲରେ ଟିକେ ବିରକ୍ତ ଲାଗୁଛି। ଆପଣଙ୍କ ସାଙ୍ଗରେ ଯଦି ଯାଆନ୍ତି, ମୋ ମନ ବି ହାଲକା ହୋଇଯାଆନ୍ତା।
ଆରେ ହଁ ହଁ, ଠିକ୍ ଅଛି, ମୁଁ ଏଇଥିରେ କିଛି ବି ଖରାପ ଭାବିବାର ନାହିଁ। ରାଧା ଯେମିତି ମୋର ଭାଣିଜୀ, ତୁ ମଧ୍ୟ ମୋର ସେମିତି ଭାଣିଜୀ। ତୁ ମଧ୍ୟ ଚାଲେ ମୋ ସାଙ୍ଗରେ ଆମ ଗାଁ ଦେଖିବା ପାଇଁ ଆଉ ଆମ ଘର ଦେଖିବା ପାଇଁ। ତୋ ମନ ମଧ୍ୟ ହାଲକା ହୋଇଯିବ କିଛି ଦିନ ରାଜମହଲରୁ ଦୂରରେ ରହିଲେ।
କିଛି ସମୟ ପରେ ସମସ୍ତେ ରାମର ଘରକୁ ଆସିଯାଆନ୍ତି। ସେମାନେ ଜାଣିନଥାନ୍ତି ରାମ ଜଣେ ଇଚ୍ଛାଧାରୀ ନାଗ ବୋଲି।
ଆରେ ମା, ତମେ ଟିକେ ଆରାମ କର। ତମେ ଏତେ ଦୂରରୁ ଆସିଛ ନା, ହାଲିଆ ଲାଗୁଥିବ। ମୁଁ ଯାଉଛି ତମ ପାଇଁ କିଛି ଖାଇବା ପିଇବାର ବ୍ୟବସ୍ଥା କରିନେବି। ତମେ ସେତିକି ଭିତରେ ଆରାମ କରିନିଅ ଆଉ ଟିକେ ହାଲକା ହୋଇଯାଅ।
ଏମିତି କହି ରାମ ଚାଲିଯାଏ ସେଠୁ, ଆଉ ଦୁହେଁ ଟିକିଏ ଆରାମ କରନ୍ତି। ଏତେ ସୁନ୍ଦର ମହଲ ଦେଖି ଲକ୍ଷ୍ମୀର ଲୋଭ ବଢ଼ିଯାଏ। ସେ ସେଇ ନାଗ ମାମୁଁକୁ ପଚାରେ, ମାମୁଁ, ଆପଣ ତ ଏତେ ଧନୀ, ଆମ ରାଜମହଲଠୁ ବି ଆପଣଙ୍କର ଏଇ ମହଲଟା ବହୁତ ସୁନ୍ଦର ହୋଇଛି। ମକର ସଂକ୍ରାନ୍ତିରେ ତ ଆପଣ ରାଧା ପାଇଁ ବହୁତ କିଛି ସୁନା ଅଳଙ୍କାର ପଠାଇଥିଲେ। ଯଦି ଆପଣ ରାଧା ପାଇଁ ଏତିକି ଅଳଙ୍କାର ମକର ସଂକ୍ରାନ୍ତିରେ ପଠାଇଥିଲେ, ଆପଣଙ୍କ ପାଖରେ କେତେ ଅଳଙ୍କାର ନଥିବ? କଥାରେ ଅଛି ନା, ମଣିଷ ପାଖରେ ଯେତିକି ଥାଏ ତା'ର ଲୋଭ ସେତିକି ବଢ଼େ। ସେମିତି ହିଁ ଲକ୍ଷ୍ମୀ ବହୁତ ଲୋଭ କରେ ଏସବୁ ଜାଣିବା ପାଇଁ, ଆହୁରି ତା'ର ଉତ୍ସୁକତା ବଢ଼ିଯାଏ। ଏହିପରି ଲକ୍ଷ୍ମୀର କଥା ଶୁଣି ରାମ କୁହେ, ତୋତେ ଯଦି ଏତେ ଇଚ୍ଛା ଅଛି ଅଳଙ୍କାର ଦେଖିବା ପାଇଁ, ଚାଲେ କ'ଣ କ'ଣ ଅଛି ଆମ ଘରେ ମୁଁ ତୋତେ ବୁଲେଇକି ଦେଖାଇବି। ରାଧାର କିନ୍ତୁ ଏଇ ଟଙ୍କା, ସୁନା, ହୀରା, ମୋତି, ମାଣିକରେ ଜମାରୁ ବି ଲୋଭ ନଥାଏ। ଇଚ୍ଛାଧାରୀ ନାଗ ରାମ ତାର ସେଇ ଯେଉଁ ଗୁମ୍ଫାରେ ରଖିଥାଏ ଅଳଙ୍କାର, ଏସବୁ ନେଇ ଦେଖାଏ। ଆଉ ଏତେ ସାରା ଅଳଙ୍କାର ଦେଖି ଲକ୍ଷ୍ମୀର ଆଖି ଚକିତ ହୋଇ ରହିଯାଏ ଆଉ ମନରେ ଲାଳସା ଆସିଯାଏ। ଇଚ୍ଛାଧାରୀ ନାଗ ପରୀକ୍ଷା କରେ କିଏ ୟାଙ୍କ ଭିତରୁ ଲୋଭୀ ଅଟେ। ସେଥିପାଇଁ ଇଚ୍ଛାଧାରୀ ନାଗ ତାର ଅସଲି ରୂପରେ ଆସିଯାଏ, ନାଗ ରୂପରେ ଆସିଯାଏ ଆଉ ଜଣ ଜଣଙ୍କୁ କରି ଗୁମ୍ଫା ଭିତରକୁ ଡାକେ। ପ୍ରଥମେ ସେ ସେଇ ଲୋଭରୀ ଲକ୍ଷ୍ମୀକୁ ଡାକେ। ଲକ୍ଷ୍ମୀ ସେଇ ଅଳଙ୍କାର ଗୁମ୍ଫା ଭିତରକୁ ଆସେ। ମନରେ ଭାବେ କି ମୋତେ ବୋଧହୁଏ ସେଇ ରାଧାଠୁ ଅଧିକ ଅଳଙ୍କାର ଦେବେ। ଏମିତି ଭାବି ଗୁମ୍ଫା ଭିତରକୁ ପ୍ରବେଶ କରେ। ଯେତେବେଳେ ଗୁମ୍ଫା ଭିତରକୁ ପ୍ରବେଶ କରି ଦେଖେ ତ ସିଏ ରାମ ନୁହଁ, ସିଏ ଜଣେ ନାଗ। ଲକ୍ଷ୍ମୀ ବହୁତ ଡରିଯାଏ, କ'ଣ କରିବ ଭାବିପାରେ ନା। ସେଇ ସମୟରେ ସେଇ ଇଚ୍ଛାଧାରୀ ନାଗ ଲକ୍ଷ୍ମୀକୁ ପଚାରେ, ଆସିଲୁ ମୋ ମୁଖ ଶୁଙ୍ଘିଲୁ, ମୋ ମୁଖ ବାସ୍ନା କି ଗନ୍ଧ? ମନେ ମନେ ଭାବେ, ଆରେ ଏମିତି କ'ଣ ଇଏ ନାଗ ପଚାରୁଛି ମୋତେ? ବୋକି ଲକ୍ଷ୍ମୀ କିଛି ବି ନ ଭାବି କୁହେ, ଇ ହିଁ, ତମ ମୁଖରୁ ଏତେ ଦୁର୍ଗନ୍ଧ ବାହାରୁଛି, ଛି ଛି, କ'ଣ ଖାଇଛ? ଘୁଅ ଖାଇ ଦେଇଛ ନା କ'ଣ? ତମେ କେବେ ବି ମୁଖ ଧୋଉନ ତମର? ଆଉ ଏହିପରି କଥା ଶୁଣି ଇଚ୍ଛାଧାରୀ ନାଗ ରାଗରେ ତିଳମିଳ ହୋଇଉଠେ ଆଉ ତାକୁ ସାଙ୍ଗେ ସାଙ୍ଗେ ଖାଇନିଏ, ତା ମନ ହାଲକା କରିନିଏ ଆଉ ତା ପେଟ ଭରିନିଏ। ଆଉ ଏବେ ସମୟ ଥିଲା ରାଧାର। ଯେମିତି ଲକ୍ଷ୍ମୀକୁ ଡାକିଥିଲା, ସେମିତି ରାଧାକୁ ମଧ୍ୟ ଡାକିଲା। ରାଧା ଯେତେବେଳେ ଗୁମ୍ଫା ଭିତରକୁ ପ୍ରବେଶ କରେ, ଦେଖେ ସିଏ ତା ମାମୁଁ ରାମ ନୁହଁ, ଜଣେ ନାଗ। ସେ ପୁଣି ଏମିତି ସେମିତି ନୁହଁ, ଭୟଙ୍କର ଇଚ୍ଛାଧାରୀ ନାଗ। ମନେ ମନେ ଭାବିଲା, ଆମେ ତ ଫସିଗଲୁ, ବୋଧହୁଏ ଲାଗୁଛି ସେ ଅପାକୁ ଖାଇସାରିଲେଣି, ଏବେ ମୋର ସମୟ। କିନ୍ତୁ ସେ ଲକ୍ଷ୍ମୀ ଭଳି ଜମାରୁ ବି ବୋକି ନଥିଲା, ସେ ବହୁତ ଚାଲାକ। ସେ ଭାବିଲା କ'ଣ କରିବ।
ଯେମିତି ଲକ୍ଷ୍ମୀଙ୍କୁ ପଚାରିଥିଲା ସେଇ ନାଗ କି ମୋ ମୁଖରୁ ବାସ୍ନା ବାହାରୁଛି ନା ଗନ୍ଧ, ସେମିତି ଏହିପରି ପ୍ରଶ୍ନ ରାଧାକୁ ମଧ୍ୟ ପଚାରିଲା। କିନ୍ତୁ ରାଧା ଭାବିଚିନ୍ତି ସେଇ ପ୍ରଶ୍ନର ଉତ୍ତର ଦେଲା, ଆରେ ନା, ବିଲକୁଲ ନୁହଁ ମାମୁଁ, ତମ ମୁଖରୁ ତ ବାସ୍ନା ବାହାରୁଛି, କିଏ କହିଲା ଦୁର୍ଗନ୍ଧ ବାହାରୁଛି? ତମେ ପରା ମୋର ମାମୁଁ।
ରାଧାର ମୁଖରୁ ଏପରି ପ୍ରଶ୍ନର ଉତ୍ତର ଶୁଣି ନାଗର କ୍ରୋଧ ଶାନ୍ତ ହୋଇଗଲା ଆଉ ସେ ମଣିଷ ରୂପରେ ଆସିଗଲା। ରାଧାକୁ କହିଲା, ତୁ ଜମାରୁ ବି ଲୋଭୀ ମଣିଷ ନୁହଁ, ମୁଁ ତୋ ଉପରେ ବହୁତ ପ୍ରସନ୍ନ ଅଛି। ଆଉ ଏମିତି କହି ରାଧାକୁ ବହୁତ ସାରା ସୁନା ଅଳଙ୍କାର ଦେଇ ତାଙ୍କ ରାଜମହଲକୁ ପଠାଇଦେଲା। ରାଜମହଲକୁ ଫେରିଆସିବା ପରେ ରାଧା ତାଙ୍କ ସାଙ୍ଗରେ ଘଟିଥିବା ଘଟଣା ସବୁକିଛି ଖୋଲିକି କହିଲା।
ସମସ୍ତଙ୍କର ଭାରି ମନ ଦୁଃଖ ହେଲା, ଲକ୍ଷ୍ମୀ ଆଉ ଏଇ ଦୁନିଆରେ ନଥିଲା ସେଥିଲାଗି। କିନ୍ତୁ ରାଧା ଫେରି ଆସିଥିବାର ଦେଖି ଆଦିତ୍ୟର ମନ ଭାରି ଖୁସି ହେଲା।
ସାଙ୍ଗମାନେ, ଆପଣ ଏବେ ଶୁଣିଲେ କେମିତି ଜଣେ ଲୋଭୀ ରାଣୀ ଇଚ୍ଛାଧାରୀ ନାଗଠାରୁ ନିଜର ଜୀବନ ହରାଇଲା ନିଜର ବିବେକ ନ ଖଟାଇ, ଆଉ ରାଧା ନିଜର ସଚୋଟପଣ ଲାଗି ବଞ୍ଚିଗଲା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଏଇ କାହାଣୀଟି ଭଲ ଲାଗିଥାଏ, କାହାଣୀକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଆପଣ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମିଶିବା ପୁଣି ଏମିତି ଗୋଟିଏ ନୂଆ କାହାଣୀ ସହିତ।